ସିନେମା ଷ୍ଟାଇଲରେ ରେସିଂ ହେଉଛି। କିଏ କାର୍ ରେସିଂ କରୁଛି ତ କିଏ ଦାମୀ ବାଇକ୍ରେ। ନା ପୁଲିସର ଭୟ ଅଛି ନା ଜୋରିମାନାର। ସକାଳୁ ରାତି ଯାଏଁ ଆତଙ୍କ ଖେଳାଉଛନ୍ତି ଏମାନେ। କେତେବେଳେ ଦୁର୍ଘଟଣାରେ କାହାର ଜୀବନ ଯାଉଛି ତ କିଏ ପଙ୍ଗୁ ହେଉଛି। ତଥାପି ବେଫିକର ଭାବେ ପ୍ରତିଦିନ ରେସିଂ ଚାଲୁଛି। ଗାଡ଼ି ରେସିଂରେ ଗତ ୬ ମାସରେ ୪ ମୃତ୍ୟୁ, ୨୦ ଗୁରୁତର। ସାଲିଆସାହି, ହାତିଆଶୁଣି, ନୀଳାଦ୍ରି ବିହାର ୨୦୦ ଫୁଟିଆ ରାସ୍ତା ଏବେ ଗାଡ଼ି ରେସିଂର ନୂଆ ସ୍ଥାନ ପାଲଟିଛି। ପୁଲିସ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅମାନିଆଙ୍କ ଆତଙ୍କରେ ରୋକ ଲାଗିପାରୁନି। ଦିନ ଆରମ୍ଭ ହେବା ମାତ୍ରେ ଏହି ରାସ୍ତାରେ ଶିକ୍ଷିତ ଓ ସମ୍ଭ୍ରାନ୍ତ ଶ୍ରେଣୀର ପିଲାମାନେ ଖଣ୍ଡେ ଖଣ୍ଡେ ଦାମୀ କାର୍ ଓ ବାଇକ୍ ଧରି ପହଞ୍ଚି ଯାଉଛନ୍ତି। କିଏ ବାଇକ୍ରେ ପ୍ରେମିକାକୁ ପଛରେ ବସାଇ ଷ୍ଟଣ୍ଟ କରୁଛି ତ ଆଉ କିଏ ଟାଙ୍କି ଉପରେ ବସାଉଛି। ଆଉ କିଏ କିଏ ବିକଟାଳ ହର୍ଣ୍ଣ ବଜାଇ ଲୋକଙ୍କୁ ଭୟଭୀତ କରୁଛି। ଆଉ କିଏ ରିଲ୍ସ ବନାଇବାକୁ ପ୍ରତିଯୋଗିତା କରୁଛି। ହାତିଆଶୁଣିରୁ ନୀଳାଦ୍ରି ବିହାର ଓଇଆରସି ଅଫିସ ଯାଏଁ ଚଉଡ଼ା ରାସ୍ତା ହୋଇଥିବାରୁ ଅମାନିଆମାନେ ଏମିତି ଆତଙ୍କ ଖେଳାଇ ଦୁର୍ଘଟଣା ଘଟାଉଛନ୍ତି। ଗତ ୬ ମାସ ଭିତରେ ଏହି ରାସ୍ତାରେ ୪ ଜଣଙ୍କ ଜୀବନ ଯାଇଥିବା ବେଳେ ୨୦ ଜଣ ଗୁରୁତର ଆହତ ହୋଇଛନ୍ତି। ଅକ୍ଟୋବର ୨ରେ ରେସିଂ କରୁଥିବା ଏକ କାର୍ ବୁଦ୍ଧ ବିହାର ସାମ୍ନାରେ ଏକ ସ୍କୁଟିକୁ ଧକ୍କା ଦେଇ ୧୦୦ ମିଟର ଘୋଷାଡ଼ି ନେଇଥିଲା। ଫଳରେ ହରେକୃଷ୍ଣ ନଗର ବସ୍ତିର ସ୍କୁଟି ଚାଳକ ସନ୍ତୋଷ ବେହେରାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତ ଜାନୁଆରୀ ୩୧ ତାରିଖ ରାତିରେ ଏକ ଅଜଣା ଗାଡ଼ି ରଙ୍ଗ ୱେରେ ଦ୍ରୁତ ଗତିରେ ଆସି ଈଶାନେଶ୍ୱର ବସ୍ତିର ୩୬ ମହାରଣା ଓରଫ ସାଲୁକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ ୧୬ରେ ଓମ୍ଫେଡ୍ ବସ୍ତିର ଦୀପାୟନ ସାହୁ ସାଇକେଲରେ ଯାଉଥିବା ବେଳେ ଏକ କାର୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ଗତ ୨ ଦିନ ତଳେ ଏହି ରାସ୍ତାରେ କାର୍ ରେସିଂରେ ଦୁଇଟି ବଡ଼ ଦୁର୍ଘଟଣା ଘଟିଥିଲା। କାର୍ ଦୁଇଟି ଡିଭାଇଡର ମଝିରେ ପଶିଯିବାରୁ ୪ ଜଣ ଗୁରୁତର ହୋଇଥିଲେ। ଏହି ରାସ୍ତାରେ ହମ୍ପସ ନିର୍ମାଣ ସହ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ପ୍ରାୟତଃ ଅପରାହ୍ନ ୨ଟାରୁ ସନ୍ଧ୍ୟା ୬ଟା ଭିତରେ ଅଧିକ ଦୁର୍ଘଟଣା ଘଟୁଛି। ଏହି ସମୟରେ କିଛି ଚାଳକ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ପୁଲିସକୁ ଦେଖିଲେ ପଳାଇ ଯାଉଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ଏଥର କଡ଼ାକଡ଼ି ପାଟ୍ରୋଲିଂ କରାଯିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।